ତୁ ତ ଆଜି ପର୍ଯ୍ୟନ୍ତ କାହାକୁ ନିରାଶ ହେବା ପାଇଁ ଦେଇନୁ, ତେଣୁ ତତେ ହିଁ ତ ଭକ୍ତକୁ ରକ୍ଷା କରିବା ପାଇଁ ପଡ଼ିବ। ତୁ ହିଁ ତାକୁ ରକ୍ଷା କରିବୁ।
ହେ ମା କାଳିଜାଇ, ମୋ ଝିଅ ଜୋଇଁକୁ ତୁ ଫେରେଇ ଆଣେ ମା, ମୋ ଝିଅ ଜୋଇଁକୁ ତୁ ଫେରେଇ ଆଣେ। ମୁଁ ତତେ କାନି ପତି ଭିକ ମାଗୁଛି ମା, ମୋ ଝିଅ ଜୋଇଁକୁ ଫେରେଇ ଦେଲୋ, ମୋ ଝିଅ ଜୋଇଁକୁ ଫେରେଇ ଦେଲୋ ମା।
ହେ ମା, ହେ ମା, ଆମ ଭିକ ପ୍ରାର୍ଥନା ତୁ ଶୁଣୁ ମା। ଏ ମା, ଏଥିରୁ ତୁ ଆମକୁ ଉଦ୍ଧାର କଲୁ ମା, ଉଦ୍ଧାର କର।
ମା, ଲାଗୁଛି ତୁ ମୋ ଭକ୍ତିରେ ଖୁସି ନାହୁଁ। ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ତୁ ମତେ ଏ ପର୍ଯ୍ୟନ୍ତ ବି କିଛି ବି ସଂକେତ ଦେଲୁନି। ଆଜି ଯଦି ତୁ ମୋ ସିନ୍ଦୁରକୁ ରକ୍ଷା କରିପାରିବୁନି, ତାହେଲେ ମୋର ବି ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ ମା, କୌଣସି ବି ଅଧିକାର ନାହିଁ।
ଆବେ ଯେତେ ଶୀଘ୍ର ପାରୁଛ ସେ ଜୁଇରେ ନିଆଁ ଲଗାଅ। ଏ ଅହମକୁ ମୁଁ ଆଜି ମୁଖାଗ୍ନି ଦେବି। ସେ ଜୟାକୁ ସିନା ମା କାଳିଜାଇ ସାହା ହେଇଥିଲେ, ସେଇଥିପାଇଁ ସେ ଭୂଇଁ ଫଟେଇ ଉପରକୁ ଚାଲି ଆସିଥିଲା। କିନ୍ତୁ ଆ ପଛରେ କିଏ ଅଛି? ଇଏ ଏଇଠି ଜଳିବ, ଜିଅନ୍ତା ଜଳିବ।
ପୋଥି ବାବା, ଆଜିଠୁ ଅହମ ପ୍ରଧାନର ନାଁ ଏ ଚିଲିକାର ଇତିହାସରୁ ପୁରା ଲିଭିଯିବ।
ହଁ ଅଙ୍କଲ, ଆଉ କିଛି ସମୟ ପରେ ନା କାଠ ଥିବ ନା ଅହମ ପ୍ରଧାନ, ଖାଲି ଥିବ ମୁଠାଏ ପାଉଁଶ। ତାପରେ ଚିଲିକା ଅଞ୍ଚଳରେ ଆମେ ବାଦଶାହ ବନିଯିବା, ବାଦଶାହ। କେବଳ ଆମର ହିଁ ରାଜ ଚାଲିବ ଅଙ୍କଲ, ଆମର ହିଁ ରାଜ।
ମାନସିକ ଭାବେ ସେ ବହୁତ ଆଘାତ ପାଇଛନ୍ତି, ସେଇଥିପାଇଁ ସେ ବେହୋସ ହୋଇପଡ଼ିଛନ୍ତି।
ହଁ ଡକ୍ଟର, ମୋ ଭାଇ ଅହମ ହସ୍ପିଟାଲରୁ କୁଆଡ଼େ କିଡନାପ୍ ହେଇଯାଇଛି। ଆଉ ସେଇ ଖବର ପାଇବା ପରେ ମା ପୁରା ଭାଙ୍ଗି ପଡ଼ିଥିଲା।
ଏକ୍ଜାକ୍ଟଲି। ଏବେ ଯେଉଁ ପର୍ଯ୍ୟନ୍ତ ସେ ତାଙ୍କ ପୁଅକୁ ଫେରି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବ ନୁହେଁ।
ଗଲା ପୁତ୍ର ଆଉ କେବେ ବି ଫେରିବନି ରାଧା। ତୋ ଭାଇ ଗଲା, ତାକୁ ଛୁରି ଛୁରି ଏ ବୁଢ଼ୀ ବି ଯିବ, ଆଉ ତାପରେ ତୋର ଆଉ ରାଜାର ପାଳି।
ସାର୍, ଇଏ ହସ୍ପିଟାଲରେ ଆମ ମିଳିଯିବ ତ?
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଏଇ ତ ଡକ୍ଟର ସାର୍ ଆସିଲେଣି।
ନାଇଁ, ଏଠିକି ସେଭଳି ପେସେଣ୍ଟ କେହି ଆସିନାହାନ୍ତି। ଆପଣ ରିସେପସନରେ ପଚାରିକି ବୁଝନ୍ତୁ।
ଚାଲନ୍ତୁ।
ଓକେ, ଚାଲନ୍ତୁ।
କ୍ଷମା କରିଦେବୁ ମା, ଆଜି ମୁଁ ମୋ ଭକ୍ତିର ପରୀକ୍ଷା ଦେବାରେ ବିଫଳ ହେଇଯାଇଛି। ତେଣୁ ମୋର ଆଉ ଏ ଦୁନିଆରେ ବଞ୍ଚିବାରେ କୌଣସି ବି ଅଧିକାର ନାହିଁ, କୌଣସି ବି ଆବଶ୍ୟକତା ନାହିଁ ମା। ତା ପୂର୍ବରୁ ଅନ୍ତତଃ ମୋର ଏ ଶେଷ ଇଚ୍ଛା ତ ପୂରଣ କର। ତୁ ମତେ ପଛେ ନେଇଯା, ତୁ ମତେ ନେଇଯା, କିନ୍ତୁ ମୋ ଅହମକୁ ମତେ ଫେରେଇ ଦେ। ମୋ ସିନ୍ଦୁରକୁ ତୁ ମତେ ଫେରେଇ ଦେ।
ଭାଇ, ହଜାର ଚେଷ୍ଟା କଲେ ବି ଏ ନିଆଁ ଜମା ଧରୁନି।
ଆଜି ପର୍ଯ୍ୟନ୍ତ ତମ ଦ୍ୱାରା ଗୋଟେ କାମ ଠିକରେ ହେଇପାରିଲାନି, ଖଡ଼ା ବି ସିଝିବନି। ଆରେ ପେଟ୍ରୋଲ ଢାଳ, ଲଗା ତାକୁ ନିଆଁ। ଆଜକୁ 17 ବର୍ଷ ତଳେ ତୋ ଭଉଣୀ ସୁନନ୍ଦାକୁ ମୁଁ ବଳି ପକେଇଥିଲି। ଠିକ ସେମିତି ଆଜି ମୋରି ହାତରେ ମୁଁ ତୋର ଅନ୍ତିମ ସଂସ୍କାର କରିବି। ପୃଥ୍ୱୀ, ଡିଜେଲ ମତେ ଦେ। ପୃଥ୍ୱୀ, ମୁଖାଗ୍ନି ଦେବା ପାଇଁ ରେଡି ହେଇଯା।
ମୁଁ ଏବେ ମୋ ଜୀବନ ଦବାକୁ ପ୍ରସ୍ତୁତ ମା। ମା, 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 ଉଠ ମା।
ଜୟା, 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 ଜୟା।
ଅହମ୍, ଇଏ ତ ଅହମଙ୍କ ସ୍ୱର ଲାଗୁଛି। ଲାଗୁଛି ଅହମଙ୍କର ସେନ୍ସ ଫେରି ଆସିଲାଣି। ମତେ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଦେଖିବାକୁ ପଡ଼ିବ।